ସାମ୍ନାକୁ ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ହାତଲେଖା ଡାଏରୀ। ହାତଲେଖାରେ ଅନେକ କଥା ଲେଖିଛନ୍ତି ସୌମ୍ୟରଞ୍ଜନ। ଫେବୃଆରୀ 22 ଏବଂ 23 ତାରିଖରେ ଲେଖିଛନ୍ତି ସୌମ୍ୟରଞ୍ଜନ। ସେ ଲେଖିଛନ୍ତି, ମୁଁ କେବଳ ତୁମଠାରୁ ଜଣେ ଭଲ ପତ୍ନୀ ଏବଂ ଜଣେ ବନ୍ଧୁର ବ୍ୟବହାର ଆଶା କରେ। ମୁଁ ମୋ ଚାକିରିରୁ ଇସ୍ତଫା ଦେଇ ତୁମର ଚାକର ହୋଇ ରହିବି। ମୋତେ କେବଳ ତୁମ ପାଦତଳେ ଟିକେ ଜାଗା ଦିଅ। ଉକ୍ତ ଡାଏରୀରେ ଆଉ ଏକ ପ୍ରସଙ୍ଗ ଲେଖା ହୋଇଛି, ତୁମେ ଯାହା ଚାହିଁବ ମୁଁ ସେ ବ୍ୟବସ୍ଥା କରିଦେବି। ଏହା ପରେ ଯଦି ବି କିଛି ଘଟେ ମୋର କିଛି କରିବାର ନାହିଁ। ଯାହା ନିଷ୍ପତ୍ତି ନେବ ସ୍ୱାଧୀନ ଭାବରେ ନେଇପାରିବ। ଯଦି ମୁଁ ବାଧା ଦିଏ ସିଏ ମୋ ନାଁରେ ଘରୋଇ ହିଂସା ମାମଲା କରିପାରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ 11 ଦିନ ବିତିବାକୁ ବସିଥିବା ବେଳେ ତାଙ୍କ ଡାଏରୀରୁ ମିଳିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ଏହା ପୂର୍ବରୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦୁଇ ଚିଠିକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ସେ ମଧ୍ୟ ନିଜ ଚିଠିରେ ସୌମ୍ୟଙ୍କ ପ୍ରତି ଘୃଣା ଭାବନାକୁ ଲେଖିଛନ୍ତି। କିନ୍ତୁ ବର୍ତ୍ତମାନ ସୌମ୍ୟଙ୍କ ଚିଠିରୁ ଅଲଗା କଥା ସାମ୍ନାକୁ ଆସୁଛି ଯେ ସୌମ୍ୟ ତାଙ୍କ ପତ୍ନୀଙ୍କୁ କେତେ ଭଲ ପାଉଥିଲେ, ସେ ଚାକିରି ଛାଡ଼ି ଚାକର ହୋଇ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚିଠିରେ ଲେଖିଛନ୍ତି। ତେବେ ଉଭୟଙ୍କ ଲେଖାରୁ ସେମାନଙ୍କର ବୈବାହିକ ସମ୍ପର୍କ ଠିକ୍ ନଥିବା ସ୍ପଷ୍ଟ ବାରି ହୋଇପଡୁଛି। ସାମ୍ନାକୁ ଆସିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ହାତଲେଖା ଡାଏରୀ। ହାତଲେଖାରେ ଅନେକ କିଛି କଥା ଲେଖିଛନ୍ତି ସୌମ୍ୟରଞ୍ଜନ। ପୂର୍ବରୁ ଯେତେବେଳେ ବିଦ୍ୟାଭାରତୀଙ୍କର ଦୁଇଟି ଚିଠିକୁ ନେଇ ଗୋଟେ ପ୍ରକାର ଚହଲ ସୃଷ୍ଟି ହୋଇଥିଲା, ହଟଚମଟ ସୃଷ୍ଟି ହୋଇଥିଲା, ବିଦ୍ୟାଙ୍କର କେତେ ଘୃଣାଭାବ ରହିଥିଲା ସୌମ୍ୟଙ୍କ ପ୍ରତି ତାହା ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି, ଲେଖିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୌମ୍ୟଙ୍କର ଯେଉଁ ଚିଠି ସାମ୍ନାକୁ ଆସିଛି ସେଥିରେ କିଛି ଅଲଗା କଥା ଲେଖାଯାଇଛି। ଆଉ ଏହି ଚିଠି ଫେବୃଆରୀ 22 ଏବଂ 23 ତାରିଖରେ ଲେଖିଛନ୍ତି ସୌମ୍ୟରଞ୍ଜନ, ଯେତେବେଳେ କି ବାହାଘର ଡିସେମ୍ବର 2020 1 ତାରିଖରେ ହୋଇଥିଲା। ମାତ୍ର 2 ମାସ ପରେ ସେମାନଙ୍କର ବୈବାହିକ ଜୀବନରେ କିଛି ଝଡ଼ ସୃଷ୍ଟି ହୋଇଥିଲା, ଯାହାଫଳରେ ଫେବୃଆରୀ 22 ଏବଂ 23ରେ ସୌମ୍ୟରଞ୍ଜନ ନିଜ ଡାଏରୀରେ କଥା ଲେଖିଛନ୍ତି ଯେ ତୁମେ ଯାହା ଚାହିଁବ ମୁଁ ସେ ବ୍ୟବସ୍ଥା କରିଦେବି, ଏହାପରେ ଯଦି ବି କିଛି ଘଟେ ମୋର କିଛି କରିବାର ନାହିଁ, ଯାହା ନିଷ୍ପତ୍ତି ନେବ ସ୍ୱାଧୀନ ଭାବରେ ନେଇପାରିବ, ଯଦି ମୁଁ ବାଧା ଦିଏ ସିଏ ମୋ ନାଁରେ ଘରୋଇ ହିଂସା ମାମଲା କରିପାରେ। ତେଣୁ ଏ କଥାରୁ ସ୍ପଷ୍ଟ ହେଉଛି ଯେ ସେମାନଙ୍କର ବୈବାହିକ ଜୀବନରେ ଝଡ଼ ରହିଥିଲା, ସମ୍ପର୍କ ଠିକ୍ ନଥିଲା ବାହାଘରର ମାତ୍ର 2 ମାସ ପରେ ବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ବର୍ତ୍ତମାନ ଯେତେବେଳେ ଲଗାତାର ସୌମ୍ୟଙ୍କର ଗୋଟେ ପ୍ରକାର ରହସ୍ୟମୟ ମୃତ୍ୟୁ ଘଟଣା ଚାଲିଛି, ଏପର୍ଯ୍ୟନ୍ତ ପରଦା ହଟି ନାହିଁ ତା ଉପରୁ, ବିଦ୍ୟାଭାରତୀଙ୍କ ଚିଠିକୁ ନେଇ ଚାଞ୍ଚଲ୍ୟ ଖେଳିଥିଲା। ବର୍ତ୍ତମାନ ସୌମ୍ୟଙ୍କର ଯେଉଁ ହାତଲେଖା ଚିଠି ସାମ୍ନାକୁ ଆସିଛି, ଏଥିରେ ଗୋଟେ ଲେଖାରୁ ଜଣାପଡୁଛି ସୌମ୍ୟ ତାଙ୍କ ପତ୍ନୀଙ୍କୁ କେତେ ଭଲ ପାଉଥିଲେ ଯେ ଚାକିରି ଛାଡ଼ି ତାଙ୍କର ଚାକର ହୋଇ ପାଦତଳେ ରହିବା ପାଇଁ ମଧ୍ୟ ସେ ତାଙ୍କର ଡାଏରୀରେ ଉଲ୍ଲେଖ କରିଛନ୍ତି। ଏପଟେ ଆଉ ତ କିଛି ଗୋଟେ ଘଟଣା ଘଟିଛି ନିଶ୍ଚୟ, ଯାହାକି ସେ ଲେଖୁଛନ୍ତି ତୁମେ ଯାହା ଚାହିଁବ ମୁଁ ସେ ବ୍ୟବସ୍ଥା କରିଦେବି, କିନ୍ତୁ ଏହା ପରେ ଯଦି କିଛି ଘଟେ ମୋର କିଛି କରିବାର ନାହିଁ। ୟାର ଅର୍ଥ କ'ଣ, ଏ କଥାର ଅର୍ଥ କ'ଣ, ତାହା ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସୁଛି।
ହଁ ମଧୁ, ଯାହା ଏଇ ଘଟଣାକୁ ଦେଖିଲେ ସ୍ପଷ୍ଟ କରି ହଉଛି ଯେ ସେ ତାଙ୍କ ପତ୍ନୀଙ୍କୁ କେତେ ଭଲ ପାଉଥିଲେ ଏବଂ ବିଦ୍ୟାଭାରତୀଙ୍କ ଚିଠିକୁ ଯଦି ଅନୁଧ୍ୟାନ କରାଯାଏ, ସେ ତାଙ୍କ ପତିଙ୍କ ପ୍ରତି ତାଙ୍କର କେତେ ପ୍ରତାରଣା ଭାବ ଥିଲା, ସେ ଜିନିଷ ମଧ୍ୟ ସ୍ପଷ୍ଟ ଆସୁଛି। ତେବେ ଆଜି ଏଇ ଘଟଣାରେ ଆଉ କିଛି ସମୟ ପରେ ଡିଏଫଓଙ୍କ ଯାହା ଲିଙ୍କ କୁହାଯାଉଥିଲା, ଡିଏଫଓଙ୍କୁ ମଧ୍ୟ ଜେରା କରାଯିବ ଏବଂ ସେ ଆଜି କଡ଼ା ସୁରକ୍ଷା ବଳୟରେ ସିଧା ତାଙ୍କର ବାସଭବନରୁ ବାହାରି ଆଜି କାର୍ଯ୍ୟାଳୟରେ ପହଞ୍ଚନ୍ତି। ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି। ସେ ଟିମ୍ରେ ତଦନ୍ତକାରୀ ଅଧିକାରୀ ଏବଂ ପାରଳାଖେମୁଣ୍ଡି ଏସଡିପିଓ ମଧ୍ୟ ଅଛନ୍ତି ଏବଂ ଏଇ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚିବ ଏବଂ ପ୍ରତି ଜିନିଷର ତନ୍ନ ଜେରା ହବ। ବର୍ତ୍ତମାନ ଡିଏଫଓ ମଧ୍ୟ ପୋଲିସର ସ୍କାନରରେ ଆସିଛନ୍ତି ଏବଂ ଡିଏଫଓଙ୍କୁ ମଧ୍ୟ ଆଜି ଜେରା ହେବାର ସମ୍ଭାବନା ରହିଛି। ମଧୁ।
ନିହାତି ଭାବରେ ରାମଗୋବିନ୍ଦ, ଡିଏଫଓ ସ୍କାନରରେ ତ ରହିବା କଥା ଏବଂ ଯେହେତୁ ପ୍ରଥମ ଦିନରୁ ହିଁ ତାଙ୍କ ନାଁରେ ଆଲିଗେସନ ଆସିଛି, କିନ୍ତୁ ବର୍ତ୍ତମାନ ଆମେ କହିବା ଯେ ବିଳମ୍ବ ବହୁତ ହେଲାଣି। ଆଜିକୁ 11 ଦିନ ହେଲାଣି ଡିଏଫଓଙ୍କୁ ପଚରାଉଚରା କରାଯାଇ ନାହିଁ। ତେଣୁ ପ୍ରଥମେ ଡିଏଫଓଙ୍କୁ ପଚରାଉଚରା କରାଯାଉ, ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେବେ ଏହା ବାଦ ଯାହା କୁହାଯାଉଥିଲା ଯେ ଯେଉଁ ମହିଳା ପୋଲିସ ଆମ୍ବୁଲାନ୍ସ ଅଟକାଇଥିଲେ, ଆଜି ଡ୍ରାଇଭରଙ୍କର ମଧ୍ୟ ବୟାନ ଆସିଛି ଯେ ସେ ହିଁ ଅଟକାଇଥିଲେ ମମତା, ତାକୁ ନେଇ କିଛି ସୂଚନା?
ହଁ, ନିଶ୍ଚିତ ଭାବେ, ଯେହେତୁ ଗତକାଲି ସେ ଡ୍ରାଇଭର ଜଣକ କହିଥିଲେ ଯେ ଗୋଟେ ପୋଲିସ।
ନିହାତି ଭାବରେ ରାମଗୋବିନ୍ଦ, ମୁଁ ଆପଣଙ୍କ ଠାରୁ ଅପଡେଟ୍ ନେବେ, ଟିକେ ଅଟକାଇବା ପାଇଁ ଚାହିଁବୁ। ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଡିଏଫଓଙ୍କ ବାସଭବନକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଯାଉଛି, ଯାହା ଅପେକ୍ଷା କରି ରଖାଯାଇଥିଲା ଯେ କେବେ ଡିଏଫଓଙ୍କୁ ଜେରା କରାଯିବ, ତାହା ସମୟ ଉପନୀତ ହୋଇଛି। ଡିଏଫଓଙ୍କ ବାସଭବନରେ ବର୍ତ୍ତମାନ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଡିଏଫଓଙ୍କୁ ଜେରା କରିବା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ଯଦିଓ ବିଳମ୍ବ ହେଲାଣି, ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଯେ କାହିଁକି 11 ଦିନ ହୋଇଗଲାଣି, ଡିଏଫ୍ଓଙ୍କୁ କାହିଁକି ଜେରାର ସମ୍ମୁଖୀନ ହେବାକୁ ପଡୁନାହିଁ, ଡିଏଫ୍ଓଙ୍କ ପାଖ କାହିଁକି ପୋଲିସ ମାଡୁନାହିଁ। ତ କାର୍ଯ୍ୟଦକ୍ଷତା ଉପରେ ପୋଲିସର ଅପାରଗତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ଏଥିରେ କିଛି ମିଲି ଭଗତ ରହୁଛି କି। କିନ୍ତୁ ବର୍ତ୍ତମାନ ଯାହା ସମସ୍ତଙ୍କର ଦାବି ରହୁଥିଲା, ଆଶା ରହୁଥିଲା ଡିଏଫ୍ଓଙ୍କୁ ପଚରାଉଚରା କରାଯିବ। ଏ ହେଉଛି ଏକ୍ସକ୍ଲୁସିଭ ରିପୋର୍ଟ, ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7ର କି ଆପଣ ଦେଖୁଛନ୍ତି ଡିଏଫ୍ଓଙ୍କ ବାସଭବନରେ ବର୍ତ୍ତମାନ ପହଞ୍ଚିଲାଣି ପୋଲିସ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ତେବେ ରାମଗୋବିନ୍ଦ, ବର୍ତ୍ତମାନ ଜେରା ଆରମ୍ଭ ହେଲାଣି?
ହଁ, ବର୍ତ୍ତମାନ ସୁଦ୍ଧା ମଧୁ, ବର୍ତ୍ତମାନ ସୁଦ୍ଧା ଜେରା ଆରମ୍ଭ ହେଇପାରିନି, ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଆସିବାର ଅଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଏଠାକାର ଏସଡିପିଓ ପହଞ୍ଚିଛନ୍ତି। ତେବେ ଯେହେତୁ ବିଳମ୍ବ ହେଇସାରିଲାଣି, 10 ଦିନର ଅଧିକ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କ ଜେରା ହେଇନଥିଲା। କିନ୍ତୁ ଆଜି ଯେହେତୁ ଗତକାଲି ଦକ୍ଷିଣାଞ୍ଚଳ ଡିଆଇଜି ଆସି କିଛି ଠୋସ୍ ପ୍ରମାଣ ମିଳିଥିବା ସେ ଗୋଟେ ବାଇଟରେ ମଧ୍ୟ କହିଥିଲେ, ସେ ତାହାକୁ ଅନୁଧ୍ୟାନ କରିବା ଜଣାପଡୁଛି ଯେ ଡିଏଫଓ ବର୍ତ୍ତମାନ ସ୍କାନରରେ ଆସିଲେଣି ଏବଂ ଡିଏଫଓଙ୍କୁ ଆଜି ଜେରା କରାଯିବ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ଜେରା ପ୍ରକ୍ରିୟା ଆରମ୍ଭ ହେବ।
କ୍ରାଇମବ୍ରାଞ୍ଚ ଟିମ୍ କେତେ ସମୟ ଭିତରେ ପହଞ୍ଚିବ, କିଛି ସୂଚନା ଆସୁଛି? କେଉଁଠି ପହଞ୍ଚିଲେଣି କ୍ରାଇମବ୍ରାଞ୍ଚ ଟିମ୍?
ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ବର୍ତ୍ତମାନ ଏସଡିପିଓ ଏବଂ ତଦନ୍ତକାରୀ ଅଧିକାରୀ ଦୁଇ ଜଣ ଯାକ ଆସି ପହଞ୍ଚି ଡିଏଫଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଡିଏଫଓଙ୍କୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଣି ଡିଏଫଓଙ୍କ କାର୍ଯ୍ୟାଳୟରେ ତାଙ୍କ ଚାମ୍ବରରେ ବସିଛନ୍ତି। ତେବେ ପଚରା ଉଚରା ବର୍ତ୍ତମାନ ତ ପୋଲିସ ଜାରି ରଖିଛି। ତେବେ ଆଗକୁ କଣ ଆଉ ତଥ୍ୟ ଆସୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ତେବେ ରାମଗୋବିନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଡିଏଫଓ ବର୍ତ୍ତମାନ ବାସଭବନରେ ରହିଛନ୍ତି, ପୋଲିସ ଟିମ୍ ଏବଂ ଏସଡିପିଓ ବର୍ତ୍ତମାନ ପହଞ୍ଚି ସାରିଲେଣି, ପଚରାଉଚରା ଗୋଟେ ପ୍ରକାର ଆରମ୍ଭ କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍କୁ ଅପେକ୍ଷା କରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା କେଉଁଠି ପହଞ୍ଚିଲେଣି, କେତେ ଜଣିଆ ଟିମ୍ ଯାଉଛନ୍ତି, କିଛି ସୂଚନା?
ଆଗରୁ ଆସିଛନ୍ତି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପୋଲିସ ଡିଏଫଓଙ୍କ କଡ଼ା ସୁରକ୍ଷା ବଳରେ ତାଙ୍କର ଘରୁ ନେଇ ଆସି ତାଙ୍କର ଅଫିସିଆଲ ଚାମ୍ବର ଯୋଉଟା ରହିଛି ସେ ଚାମ୍ବରରେ ଆଣି ରଖିଛନ୍ତି ଏବଂ ଅଫିସିଆଲ ଚାମ୍ବରରେ ହିଁ ପଚରା ଉଚରା ଜାରି ରଖିଛି। ମଧୁ।
ନିହାତି ଭାବରେ ରାମଗୋବିନ୍ଦ, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ରହୁଥିଲା, ଡିଏଫଓ କେବେ ଜେରାର ସମ୍ମୁଖୀନ ହେବେ, କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଜେରାର ପରିସରଭୁକ୍ତ କରାଯାଉ ନାହିଁ? ଯେହେତୁ କି ପ୍ରଥମ ଦିନରୁ ସୌମ୍ୟଙ୍କର ବାପା, ମା, ମାମୁଁ, ଭାଇ ସମସ୍ତେ ଆଲିଗେସନ ଆଣିଛନ୍ତି, ଡିଏଫଓ ମଧ୍ୟ ଆସିବେ, ଗୋଟେ ପ୍ରକାର ଅଭିଯୁକ୍ତ ଦାୟରା ଭିତରକୁ ଆସିବେ ଏବଂ ତାଙ୍କୁ ପଚରାଉଚରା କରାଯିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କରାଯାଉନଥିଲା ଏବଂ ବର୍ତ୍ତମାନର ଯାହା ଏକ୍ସକ୍ଲୁସିଭ ତଥ୍ୟ ଆସୁଛି, ଡିଏଫଓଙ୍କ ବାସଭବନ ଭିତରେ ପୋଲିସ ଏବଂ ପାରଳାଖେମୁଣ୍ଡି ଏସଡିପିଓ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍, ଚାରିଜଣିଆ ଟିମ୍କୁ ଅପେକ୍ଷା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଲା ପରେ ଗୋଟେ ପ୍ରକାର ଜେରାର ସମ୍ମୁଖୀନ ହେବେ ଡିଏଫଓ, ଯାହାକୁ ନେଇ ଅନେକ ପ୍ରଶ୍ନ ରହୁଛି ଯେ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କର ସମ୍ପର୍କ କ'ଣ, କେତେ ଦୂର ସମ୍ପର୍କ ରହିଛି, ସୌମ୍ୟଙ୍କ ମୃତ୍ୟୁ ସହିତ ଡିଏଫଓଙ୍କର ସମ୍ପର୍କ କ'ଣ ରହିଛି, ତାକୁ ସବୁ ବିଷୟରେ ତନାଘନା କରାଯିବ, ପଚରାଉଚରା କରାଯିବ। କିନ୍ତୁ ଏପଟେ ଯଦି ରାମଗୋବିନ୍ଦ ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ଚିଠି ଖାଲି ମିଳୁଛି। ବିବାହର ମାତ୍ର 6ରୁ 7 ମାସ ହୋଇଛି, କିନ୍ତୁ ତା ଭିତରେ ସୌମ୍ୟଙ୍କର ଚିଠି, ବିଦ୍ୟାଭାରତୀଙ୍କର ଚିଠି, ଯେଉଁଠିକି ବିଦ୍ୟାଭାରତୀ ଲେଖୁଛନ୍ତି ଏବଂ ବିଦ୍ୟାଭାରତୀଙ୍କ କଥାର ତାଳମେଳ ରହୁନାହିଁ। ଯେତେବେଳେ ପ୍ରଥମେ ସେ ବୟାନ ଦେଇଥିଲେ, ସେତେବେଳେ କହିଥିଲେ ଆମେ ଆମ ଭିତରେ ସମ୍ପର୍କ ଭଲ ଥିଲା, ଆମେ ଗୋଟେ ଥାଳିରେ ଖାଉଥିଲୁ, ସବୁକିଛି କହୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଚିଠି ମିଳୁଛି, ସେଥିରେ ଯେ ସେ କେତେ ଘୃଣା କରୁଥିଲେ ତାଙ୍କୁ, ସେ ଶବ୍ଦରୁ ବାରି ହୋଇପଡୁଛି।
ହଁ, ନିଶ୍ଚିତ ଭାବେ ମଧୁ, ଯେହେତୁ ପ୍ରଥମ ଦିନରୁ ଘଟଣାଟାକୁ ତଦନ୍ତର ଦିଗକୁ ବଦଳାଇବା ପାଇଁ ବିଭିନ୍ନ ମୋଡର ଚେଷ୍ଟା ହେଉଥିଲା, ତେବେ ବିଦ୍ୟାଭାରତୀଙ୍କର ଏହା ଗୋଟେ ଚାଲ ବି ହେଇଥାଇପାରେ। ଯେହେତୁ ନିଜର ଭାବମୂର୍ତ୍ତିକୁ ସ୍ପଷ୍ଟ କରିବା ପାଇଁ ସେ ଏଭଳି କାମ କରିଥାଇ ପାରନ୍ତି। ତେବେ ତଦନ୍ତର ଦିଗ ବାଟମାରଣା କରିବା ପାଇଁ ଏଭଳି କରିଥାଇ ପାରନ୍ତି। ପ୍ରଥମରୁ ସେ କହୁଥିଲେ ମୋ ସ୍ତ୍ରୀଙ୍କ ମୋ ସ୍ୱାମୀଙ୍କ ସହିତ ସମ୍ପର୍କ ବହୁତ ଭଲ ଥିଲା ଏବଂ ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚିଠି ଗୁଡ଼ିକ ଆସୁଛି, ସେ ଚିଠି ଗୁଡ଼ିକ ଯଦି ଅନୁଧ୍ୟାନ କରାଯାଏ, ତେବେ ସେ ଚିଠି ଗୁଡ଼ିକରେ ତାଙ୍କର କେତେ ପ୍ରତାରଣା ଭାବ ଥିଲା ତାହା ସ୍ପଷ୍ଟ ହଉଛି।
ତେବେ ଏ ଦିଗରେ ଦେଖିବାକୁ ଗଲେ, ଯାହା ବିଦ୍ୟାଭାରତୀଙ୍କ କାର୍ଯ୍ୟକଳାପକୁ ଦେଖିବାକୁ ଗଲେ, ସିଏ ନିଜର ଭାବମୂର୍ତ୍ତିକୁ କିଭଳି ଲୋକଙ୍କ ଆଗରେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି।
ବିଲକୁଲ, ବିଦ୍ୟାଭାରତୀ ଯେ ମିଛ କହୁଛନ୍ତି ତାଙ୍କର କଥାରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି।
ତେବେ
ଗୋଟେ ବାଇଟ୍ ଗୋଟେ କଥା କହୁଛନ୍ତି, ମିଡିଆ ଆଗରେ ଗୋଟେ କଥା କହୁଛନ୍ତି ଏବଂ ଘରୁ ଯେଉଁ ଚିଠି ଜବତ କରାଯାଉଛି ସେଥିରେ ଆଉ ଗୋଟିଏ କଥା ଉଲ୍ଲେଖ ରହୁଛି। ଏଥିରୁ ପୁରା ସ୍ପଷ୍ଟ ଯେ ବିଦ୍ୟାଭାରତୀ ମିଛ କହୁଛନ୍ତି। କିନ୍ତୁ ଏହା ବାଦ ଆଉ ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆଉ ଗୋଟିଏ ତଥ୍ୟ ମଧ୍ୟ ନେବା ପାଇଁ ଚାହିଁବୁ। ଚିଠି ଉଦ୍ଧାର କରାଯାଉଛି, ଫୋନ୍ ଉଭୟଙ୍କର ଫୋନ୍ର କଲ୍ ଡିଟେଲ୍ସ ଏପର୍ଯ୍ୟନ୍ତ ଯାଞ୍ଚ କାହିଁକି କରାଯାଇ ନାହିଁ, ସେ ବାବଦରେ କିଛି ସୂଚନା ଆସୁଛି କି? ସୌମ୍ୟଙ୍କର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବା ଉଚିତ ଫୋନ୍ର ଏବଂ ବିଦ୍ୟାଭାରତୀଙ୍କ ଫୋନ୍ର ମଧ୍ୟ କଲ୍ ଡିଟେଲ୍ସ ଯାଞ୍ଚ କରାଯିବା ଉଚିତ, ତାକୁ ନେଇ କିଛି ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବେ ଯାହା ଗତକାଲି ତଦନ୍ତକାରୀ ଅଧିକାରୀଙ୍କ ଯାହା ଆମେ ପଚାରୁଥିଲୁ, ସେ ତାଙ୍କ ହାତରେ ଉଭୟଙ୍କର କଲ୍ ଡିଟେଲ୍ସର ପହଞ୍ଚି ସାରିଛି, କିନ୍ତୁ ଯେହେତୁ ସେଇଟା ତଦନ୍ତର ପରିସରଭୁକ୍ତ ଅଛନ୍ତି, ସେ ତାହାକୁ କୌଣସି ଗଣମାଧ୍ୟମ ସାମ୍ନାକୁ ଆଣୁନାହାନ୍ତି। ତେବେ
ଅସୁବିଧା କ'ଣ ରାମଗୋବିନ୍ଦ, ଯେତେବେଳେ ଚିଠିକୁ ଗଣମାଧ୍ୟମ ସାମ୍ନାକୁ ଆଣିପାରୁଛନ୍ତି, କଲ୍ ଡିଟେଲ୍ସ କାହିଁକି ଆସିପାରିବ ନାହିଁ?
ସେଇ ଜିନିଷଟାକୁ ହିଁ ବାରମ୍ବାର ପଚରା ଯାଇଥିଲା ଏବଂ ଡିଆଇଜିଙ୍କ ସାମ୍ନାରେ ମଧ୍ୟ ପଚରା ଯାଇଥିଲା, କିନ୍ତୁ ପୋଲିସ ଏହାକୁ ଗୋପନୀୟ ରଖୁଛି। ତେବେ ଏହା ମଧ୍ୟରେ କିଛି ବି ରହସ୍ୟ ରହିଥାଇପାରେ, ଯେହେତୁ ଆଜି ବିଳମ୍ବରେ ଡିଏଫଓଙ୍କୁ ସ୍କାନର ପୋଲିସ ନିଜ ସ୍କାନରକୁ ଆଣିଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯେ କଲ୍ ଡିଟେଲ୍ସ ଯୋଉ ପୁଲିସଙ୍କ ହସ୍ତଗତ ହେଇଛି, ସେ ପୁଲିସର ଯୋଉ ହସ୍ତଗତ ହେଇଛି ସେଥିରେ କିଛି ବି ଗୋଟେ ଠୋସ୍ ପ୍ରମାଣ ମିଳିଛି, ଯାହାକି ଡିଆଇଜିଙ୍କୁ ମଧ୍ୟ ପୁଲିସର ସ୍କାନରକୁ ଆଣିପାରିଛି। ମଧୁ,
ନିହାତି ଭାବରେ ଏପର୍ଯ୍ୟନ୍ତ କଲ୍ ଡିଟେଲ୍ସ ପୋଲିସ ସାମ୍ନାକୁ ଆଣୁନାହିଁ। ପୋଷ୍ଟମର୍ଟମ ରିପୋର୍ଟ ତାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି, 11 ଦିନ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପ୍ରକାଶ କରାଯାଉ ନାହିଁ।
ସେ ବି ଗୋଟେ ବଡ ରହସ୍ୟ ହେଇଛି। ଯେତେବେଳେ ଆମେ ତଦନ୍ତକାରୀ ଅଧିକାରୀଙ୍କୁ ଯେତେବେଳେ ପଚାରିଲୁ, ସେ ଗୋଟେ ଜିନିଷ କହୁଛନ୍ତି, ଯେହେତୁ ତାହା କଟକର ମର୍କତନଗର ଥାନାରେ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ୟୁଡି କେସ୍ ସେଇଠି ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ ପୋଷ୍ଟମର୍ଟମ ରିପୋର୍ଟର କୌଣସି ହସ୍ତଗତ ହେଇନି। ତେବେ ସୌମ୍ୟରଞ୍ଜନ କେମିତି ପୋଡିଗଲେ, ତାଙ୍କର କେମିକାଲ ରିପୋର୍ଟ ଆସିଲା କି ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କଣ କହୁଛି ଏବଂ କୋଉ ପରିସ୍ଥିତିରେ ସେ ପୋଡିଗଲେ, ଏଇଥିରେ ସେଇଟା ଆତ୍ମହତ୍ୟା ନା ତାଙ୍କୁ କିଏ ମାରି ଦେଇଛନ୍ତି ନା କଣ ହେଇଛି, ସେ ନେଇ ମଧ୍ୟ କିଛି ବିଶେଷ ତଥ୍ୟ ମଧ୍ୟ ରଖିପାରୁନାହାନ୍ତି ପୋଲିସ।
ନିହାତି ଭାବରେ ଏବଂ ପୋଲିସର ଏହି କାର୍ଯ୍ୟକଳାପକୁ ନେଇ ଲୋକଙ୍କର ଅଧିକ ସନ୍ଦେହ ସୃଷ୍ଟି ହେଉଛି ଏବଂ ପୋଲିସ କାହିଁକି ସବୁକିଛି ସାମ୍ନାକୁ ଆଣୁନାହିଁ?
ମଧୁ।
ଯଦି ଚିଠି ଖୁଲମ ଖୁଲା ବାହାରକୁ ଆସୁଛି, ସୌମ୍ୟଙ୍କର ଚିଠି ଆସୁଛି, ବିଦ୍ୟାଭାରତୀଙ୍କର ଚିଠି ଆସୁଛି, ଉଭୟଙ୍କର କଲ୍ ଡିଟେଲ୍ସ କାହିଁକି ଯାଞ୍ଚ କରାଯାଉ ନାହିଁ? ସୌମ୍ୟଙ୍କ ଉପରେ ଯେଉଁଭଳି ଭାବରେ ବିଦ୍ୟାଭାରତୀ ଆଲିଗେସନ ମଧ୍ୟ ଆଣିଥିଲେ, ତାଙ୍କ ସ୍ୱାମୀଙ୍କର ଆଉ କାହା ସହିତ ଆଫେୟାର୍ସ ଅଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତାଙ୍କ ପରିବାର ଲୋକେ ଜାଣିବାକୁ ଚାହିଁବେ ଯେ କଲ୍ ଡିଟେଲ୍ସରେ କ'ଣ ରହିଥିଲା। ଉଭୟଙ୍କର କଲ୍ ଡିଟେଲ୍ସ ସାମ୍ନାକୁ ଆସିବା ଦରକାର। ପୋଷ୍ଟମର୍ଟମ ରିପୋର୍ଟ ଏ ପର୍ଯ୍ୟନ୍ତ ତାହା ମଧ୍ୟ ରହସ୍ୟ ଘେରରେ ରହିଛି ଯେ ମୃତ୍ୟୁ କିଭଳି ହୋଇଛି, 11 ଦିନ ହୋଇଗଲାଣି, କେହି ବି ଜାଣିପାରୁନାହାନ୍ତି। ସେ ଗୋଟେ ମଧ୍ୟ ବନ୍ଦ କୋଠରୀ ଭିତରେ ରହିଲା ଭଳି ରହିଛି। ଏବଂ ବର୍ତ୍ତମାନର ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଡିଏଫଓ ସଂଗ୍ରାମ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର, ହ୍ୱାଇଟ୍ ସାର୍ଟରେ ସେ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଘେରି ରହିଛନ୍ତି, ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଉଛି। ଆଜି ତାଙ୍କ ବାସଭବନରେ ତାଙ୍କୁ ପଚରା ଉଚରା କରାଯିବ। ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଏସଡିପିଓ ପହଞ୍ଚି ସାରିଛନ୍ତି, ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍କୁ ଅପେକ୍ଷା କରାଯାଇଛି। ତେଣୁ ଅନେକ କିଛି ତଥ୍ୟ ମିଳିବ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।